ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ନିୟମ ନ ମାନିଲେ ଦଣ୍ଡ। ନିୟମ ହୋଇଛି, ମାନିବାକୁ ବାଧ୍ୟ। ନିୟମ ନ ମାନିଲେ ପଡ଼ିବ ସରକାରୀ ଛାଟ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରିକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଚେତାଇ ଦେଇ କହିଛନ୍ତି, ନିୟମ ଉଲ୍ଲଂଘନକୁ ଆଉ ବରଦାସ୍ତ କରାଯିବନି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦର ପରିବହନ, ଯୋଗାଣ ଓ ବିକ୍ରି ନିଷେଧ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରାଗଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ଇନ୍ଧନ ଯୋଗାଣ କେନ୍ଦ୍ର ଓ ପେଟ୍ରୋଲିୟମ ଡିଲରଙ୍କୁ ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ପେଟ୍ରୋଲିୟମ ଉତ୍ପାଦ ବିକ୍ରି ସ୍ଥାନରେ ବୋର୍ଡ ଲଗାଇ ସତର୍କ କରିବେ।
ଷ୍ଟିଲ୍ ଡ୍ରମ୍ ହେଲେ ହେବ, ଆଲୁମିନିୟମ ଡ୍ରମ୍ ହେଲେ ହେବ କି ଆଲୁମିନିୟମ କଣ୍ଟେନର, ଷ୍ଟିଲ୍ କଣ୍ଟେନର ହେଲେ ହେବ, ବଟ୍ ପ୍ଲାଷ୍ଟିକ, କୌଣସି ଫର୍ମର ପ୍ଲାଷ୍ଟିକ, କୌଣସି ସାଇଜ୍ର ପ୍ଲାଷ୍ଟିକରେ ଦିଆଯିବ ନାହିଁ। ସତ କହିବାକୁ ଗଲେ କଡ଼ାକଡ଼ି ଭାବରେ ପାଳନ ହେଉନଥିଲା, କାରଣ ଗ୍ରାହକର ଅସୁବିଧାଟାକୁ ନଜରରେ ରଖିକିରି ଗୁଡ଼ାଏ ଜାଗାରେ କମ୍ପ୍ରମାଇଜ କରାଯାଉଥିଲା ଏବଂ ସରକାରଙ୍କର ଆଦେଶ ଅଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି, କରାଯିବ ମଧ୍ୟ।
ବାଜିଲା ଖବର, ଚେତିଲେ ସରକାର। ଅଚାନକ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ସରକାର ନିୟମ କଲେ, ହେଲେ ଖୋଦ୍ ରାଜଧାନୀରେ ସରକାରଙ୍କ ପେଟ୍ରୋଲ ନିୟମକୁ ପାଦରେ ଦଳି ମକଚି ଦେଲେ ପେଟ୍ରୋଲ ପମ୍ପ କର୍ମଚାରୀ। କେବଳ ରାଜଧାନୀ ନୁହେଁ, ନିଆଳି, ଅସ୍ତରଙ୍ଗ ଭଳି ଅଞ୍ଚଳରେ ବି ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ପେଟ୍ରୋଲ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଖୁଚୁରା ଦୋକାନ, ଇନ୍ଧନ ଷ୍ଟେସନରେ ଅଚାନକ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Civil supply inspector, enforcement squad, police ଅଧିକାରୀ, ତହସିଲଦାର ଓ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ କର୍ମଚାରୀଙ୍କ କାନ୍ଧରେ ଏ ଦାୟିତ୍ୱ ଦିଆଯାଇଛି।
ମୁଁ ଡିଜେଲ ପାଇଁ ଆସିଥିଲି, ହଁ ନେଲି 5 ଲିଟର ଡିଜେଲ ନେଇଗଲି। ଦେବେ ସେମାନେ ବାଧ୍ୟ ଦେବାକୁ, ଆମେ ନେବୁ, ନହେଲେ ଆମେ କ'ଣ ପେଟ୍ରୋଲ ଡିଜେଲ ମଟରଟା ଆଣିକିରି ଏଠିକି ଆସିବୁ କି?
ମୋ ଚାଷ ଜମିଟି ପେଟ୍ରୋଲ ପମ୍ପ ହେଲା 2 କିଲୋମିଟର 2.5 କିଲୋମିଟର ବାଟ। ମୁଁ ସେଠିକି ଗଲାବେଳକୁ ସେମାନେ କୁହନ୍ତି ସରକାର ବନ୍ଦ କରିନ୍ତି, ଆମେ ଦେଇପାରିବୁ ନାହିଁ। କି ଅଜବ ନିୟମ ସରକାର, ମୁଁ କିଛି ଜାଣିପାରୁନି। ସରକାର ଆଡ଼େ ବନ୍ଦ କଲେ, ଯଦି ବନ୍ଦ କଲ ତାହେଲେ ମୋ ବିଲରେ ପାଣି ପମ୍ପ କେମିତି ଚାଲିବ, ତା ପାଇଁ ସବଷ୍ଟିଚ୍ୟୁଟ୍ କ'ଣ, ଅଲ୍ଟରନେଟିଭ୍ କ'ଣ, ବିକଳ୍ପ କ'ଣ ବ୍ୟବସ୍ଥା କରୁନାହାନ୍ତି। ତାକୁ ନ କରି ଆଡ଼େ ବନ୍ଦ କରିସାରିଣି।
ନିର୍ଦ୍ଦେଶାବଳୀ ପାଳନକୁ ନିଶ୍ଚିତ କରିବାକୁ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ମାସିକିଆ ରିପୋର୍ଟ ନେବେ ସରକାର। ଏଥିରେ ଯାଞ୍ଚ ସଂଖ୍ୟା, ଉଲ୍ଲଂଘନକାରୀଙ୍କ ତଥ୍ୟ ଓ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉଲ୍ଲେଖ ରହିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।